ବାଙ୍କି ଥାନା ଅନ୍ତର୍ଗତ ଗୋପାଳପୁର ଶଗଡ଼ିଆ ସାହିରେ ଜାଗାବାଡିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ମାରଣାତ୍ମକ ଆକ୍ରମଣ, ଚାରି ଆହତ, ବାଙ୍କି ଥାନାରେ ଏତଲା। ଘଟଣାରୁ ପ୍ରକାଶ ଯେ ଗୋପାଳପୁର ଶଗଡ଼ିଆ ସାହିର ବିଶ୍ୱନାଥ ମହାରଣା ଓ ପ୍ରଭାତ ମହାରଣାଙ୍କ ମଧ୍ୟରେ ନିଜ ଘର ବାରଣ୍ଡାରେ ଯିବା ଆସିବାକୁ କେନ୍ଦ୍ର କରି ଘଟିଛି ଏଭଳି ଅଭାବନୀୟ ଘଟଣା। ଉଭୟ ପରିବାରର ଚାରି ସଦସ୍ୟ ଆହତ ହୋଇଥିବା ବେଳେ ଉଭୟ ଉଭୟଙ୍କ ଉପରେ ଦୋଷାରୋପ କରିଥିବା ବେଳେ ବିଭିନ୍ନ ମାରଣାତ୍ମକ ଅସ୍ତ୍ର ଦ୍ୱାରା ଏଭଳି ଗୁରୁତ୍ୱ ଆହତ ହୋଇଥିବା ଆଣିଛନ୍ତି ଉଭୟ ପରିବାର ଆହତକାରୀ। ଏବେ ଦେଖିବାର ଅଛି ଆଗକୁ ପୋଲିସ ତଦନ୍ତର କିପରି ମୋଡ଼ ନେଉଛି।
ସିଧା ଆଜ୍ଞା ଘର ବାଡ଼ି ନେଇକିରି ମୋତେ ସଦାବେଳେ ଗଣ୍ଡଗୋଳ କରୁଛି ମୋ ବଡ଼ ଭାଇ। ତା ପୁଅମାନେ, ତାର ଚାରିଟା ପୁଅ ମୋ ସାଙ୍ଗରେ ସଦାବେଳେ ଗଣ୍ଡଗୋଳ କରୁଛନ୍ତି ଆଉ ବାଡ଼ିଆ ପିଟା ହୁମ୍ ଧୁମ୍ ସବୁ କରୁଛନ୍ତି।
ଆଜି କ'ଣ ହେଲା?
ଚଲେଇ ଦେଉନାହାନ୍ତି ଆଜ୍ଞା। ଆମେ ଗାଧେଇକିରି ଆସୁଛୁ ଘରକୁ, ଘରେ ଯାଇକି ପହଞ୍ଚୁ, ମୋତେ ଯାଇକି ତା ସାନ ପୁଅ ମୋତେ ଡାକିଲା, କହିଲା, ଏ ପୁଅକୁ ଡାକିଲା, କହିଲା, ଆରେ ପୁଅ ଆଇଲୁ ବିରିୟାନୀ। ସେଠୁ ଗଲା, କହିଲା, କାହିଁ ତୁ ଏଇ ଯୋଉ ବାଟରେ କାହିଁକି ଏମିତି କରୁଛୁ? ନା, ବାଟରେ କ'ଣ କଲୁ? ତମେ ବାଟରେ ଚୁଲିଟେ କରୁଛ, ଆମେ ବାଟରେ ଯିବା ଆସିବା କରିବୁନୁ? ହଗିକି ଥୋଉଛନ୍ତି। ଆମେ ଚପଲ ପିନ୍ଧିକି ଗଲୁ ବୋଲିକି ଆମର ହେଇଗଲା ଦୋଷ। ସେ ପାଖେ ଆମେ ଯିବା ଆସିବା କରୁଛୁ ଚପଲ ପିନ୍ଧିକି। ଏଇଥିପାଇଁ କହିକିରି ମୋତେ ବାଡ଼େଇ, ମୋ ପୁଅକୁ ବାଡ଼େଇ, ଭୁଜାଲିରେ ହାଣି, ଠେଙ୍ଗାରେ ବାଡ଼େଇ, ବୋପା ପୁଅ ସେ ତିନି ଜଣ, ଆମେ ଆଜ୍ଞା ଦୁଇ ଜଣ।
ଆମ ଘର ଭିତରେ ମୋ ବାପାଙ୍କ ସହିତ ମୋ ଦାଦା ପାଟିତୁଣ୍ଡ କରିବା ହେତୁ ମୁଁ ଯାଇକି ପଚାରି, ଆମେ ଦୁଇ ଭାଇ ପଚାରିବା ହେତୁ ସେ ପଛପଟେ ଲୁଚେଇ ରଖିଥିଲେ ଟାଙ୍ଗିଆ ଫାରସା ଛୁରୀ। ପଚାରିବା ହେତୁ ସିଧା ଏକଦମ ଚାର୍ଜ କଲେ। ଆଉ ଆମେ କ'ଣ ଚାର୍ଜ କରିବୁ? ସିଧା ଚାର୍ଜ କରି ହାଣି ଦେଇଗଲେ।
ସେମାନଙ୍କ ଅଭିଯୋଗ ରହୁଛି ଆପଣ ତାଙ୍କୁ ମାରିଛନ୍ତି ବୋଲି।
ଅଭିଯୋଗ ଯଦି ହେଉଛି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ତାପରେ କହିବେ କାହାର କାହାର କ'ଣ କ୍ଷତି ହେଇଛି। ଆପଣ ଦେଖନ୍ତୁ।
ଏବେ କ'ଣ ହେଇଛି ଆପଣମାନଙ୍କର?
ମୋର ଗୋଡ଼, ମୋ ମୁଣ୍ଡ ଷ୍ଟିଚ୍ 8ଟା 9ଟା ପରେ ଷ୍ଟିଚ୍ ପଡ଼ିଛି।
ଆଉ କାହାର କ'ଣ ହେଇଛି?
ଷ୍ଟିଚ୍ ଗୋଡ଼।
ଆଉ କାହାର?
ସବୁ ଷ୍ଟିଚ୍ ପଡ଼ିଛି।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଲାଇଭ୍।